ଅସଲି ପୋଲିସ। ନକଲି ଡିଏସପି ମାନସ ରଞ୍ଜନ ସେନାପତିକୁ ବାନ୍ଧିଛି ଶହୀଦନଗର ଥାନା ପୋଲିସ। ମାନସର ଘର ଭଦ୍ରକର ବାସୁଦେବପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱରରେ ଖାରବେଳନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ରହୁଥିଲା। ନକଲି ପରିଚୟପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲା। ତା ନିକଟରୁ ପୋଲିସ ୟୁନିଫର୍ମ ନକଲି, ତା ସହିତ ଲେଟର ଏବଂ ଆପଏଣ୍ଟମେଣ୍ଟ ଲେଟର ସହିତ 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଏସବୁ ଜବତ ହୋଇଛି। ନିଜକୁ ଡିଏସପି ବୋଲି ପରିଚୟ ଦେଇ ଅନେକ ଲୋକଙ୍କୁ ଚାକିରି ଦେବ କହି ଲୋକଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ଶହୀଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ଜରିଆରେ ଚେକିଂ ବେଳେ ପୋଲିସ ତାକୁ ଧରିଛି ଏବଂ ତାଠାରୁ ଅଧିକ ମଧ୍ୟ ପଚରାଉଚରା କରୁଛି। କେତେ ଲୋକଙ୍କୁ ଠକିଛି ଏବଂ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନକୁ ଜୋରଦାର କରିଛି। କିନ୍ତୁ ନକଲି ପୋଲିସକୁ ଯେତେବେଳେ ଅସଲି ପୋଲିସ ବାନ୍ଧିଛି, ତା ନିକଟରୁ ଟଙ୍କା, ନକଲି ନିଯୁକ୍ତି ପତ୍ର, ନକଲି I card ଏସବୁ ଜବତ କରିଛି ପୋଲିସ। ତା ସହିତ ବିଭିନ୍ନ ଦିଗକୁ ନେଇକି ଛାନଭିନ ମଧ୍ୟ ଜାରି ରଖିଛି। କେତେ ଜଣଙ୍କୁ ମାନସ ଠକିଛି, କେତେ ଟଙ୍କା ଠକିଛି, ସେ ସବୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଜାରି ରଖିଛି। କଣ କଣ ସବୁ ପୋଲିସ, ଅସଲି ପୋଲିସ ହାତରେ ନକଲି ପୋଲିସର କାରନାମା ସାମ୍ନାକୁ ଆସିଛି, ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ତାକୁ ରଖୁଛୁ। ଇଏ ହେଉଛି ସେହି I card. ଆପଣ ଦେଖନ୍ତୁ, ଏକଦମ ଯୋଉ ପୋଲିସର ଫଟୋ ରହିଛି, ଏକଦମ ପୋଲିସ ୟୁନିଫର୍ମରେ ଫଟୋ ସହିତ ଏ I card ରହିଛି ମାନସ ନାଁରେ। ଏବଂ ଆପଣ ଏଇ ଯୋଉ ଦେଖୁଛନ୍ତି, ଏ ହେଉଛି I କାର୍ଡର ଫଟୋ। ୟା କିନ୍ତୁ ଅସଲି ନୁହେଁ, ଏକଦମ ନକଲି, ଫେକ୍ ଆମେ କହିପାରିବା। ଯେଉଁଭଳି ଭାବରେ ନକଲି ପୋଲିସ ଗିରଫ ହୋଇଛି, ଏଇ I କାର୍ଡଟି ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି, ଏକଦମ ପୋଲିସର ଯୋଉ ୟୁନିଫର୍ମ ରହିଛି, ପୋଲିସ ୟୁନିଫର୍ମରେ ତାର I card ରହିଛି, ଯାହା ଦେଖି ଅସଲି ଅଫିସର ମାନେ ମଧ୍ୟ ତାଜୁବ ହୋଇଯାଇଛନ୍ତି। ଏଭଳି କାରନାମାକୁ ନେଇ ସେମାନେ ଆଶ୍ଚର୍ଯ୍ୟ ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଯେତେବେଳେ ପୋଲିସ ହାତରେ ଏହି ତଥ୍ୟ ସାମ୍ନାକୁ ଆସିଛି, ପୋଲିସ ତାଠାରୁ ନକଲି ଟଙ୍କା, ନକଲି I card, uniform, ତା ସହିତ ଫୋନ ଏସବୁ ଜବତ କରିବା ଭିତରେ ଆପଣ ଯୋଉ I card ଦେଖୁଛନ୍ତି, ଇଏ ହେଉଛି ସେହି ମାନସର I card, ଯିଏକି ନିଜକୁ ପୋଲିସ ବୋଲି ପରିଚୟ ଦେଇ ଲୋକଙ୍କୁ ଠକୁଥିଲା। ଲୋକଙ୍କୁ କହୁଥିଲା କି ଆପଣଙ୍କୁ ଚାକିରି ଦେବି, କିନ୍ତୁ ଚାକିରି ଦେଉନଥିଲା। ଏନେଇ ପୋଲିସ ଯେତେବେଳେ ଜାଣିଲା ଏବଂ ପୋଲିସର ଅନୁସନ୍ଧାନ ଜଣାପଡ଼ିବା ପରେ ତାର କାରନାମା ସାମ୍ନାକୁ ଆସିଛି ଏବଂ ତାକୁ ବାନ୍ଧିଛି ପୋଲିସ। ନିଜକୁ ଡିଏସପି ବୋଲି ମାନସ ରଞ୍ଜନ ସେନାପତି ପରିଚୟ ଦେଉଥିଲା ଏବଂ I card ଧରି ବୁଲୁଥିଲା। ଯେ କେହି ବି ଦେଖିବ, ସେ ବି ବିଶ୍ୱାସ କରିଯିବ, ସତରେ ଭାବିବ କି ଅସଲି ପୋଲିସ। କିନ୍ତୁ ଆପଣ ଯୋଉ I card ଦେଖୁଛନ୍ତି, ହେଉଛି ଏକଦମ ଫେକ୍ ଏବଂ ଏକଦମ ନକଲି। ନକଲି ପୋଲିସକୁ ଅସଲି ପୋଲିସ ବାନ୍ଧି ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ନିଜକୁ ପୋଲିସ କହି ଅନେକ ଲୋକଙ୍କୁ ଚାକିରି ଦେବ କହି ଠକିଛି ଲୋକଙ୍କୁ। ଏବଂ ଶହୀଦନଗର ଅଞ୍ଚଳରେ ନାଇଟ୍ ବ୍ଲକିଂ ଚେକିଂ ଯେତେବେଳେ ଚାଲିଥିଲା, ମାନସ ରଞ୍ଜନ ସେନାପତିକୁ ପୋଲିସ ଧରିଛି। ଏଥିସହିତ ଥାନାର ବର୍ତ୍ତମାନ ସମୟରେ ଶହୀଦନଗର ଥାନା ପୋଲିସ ତାକୁ ହେଫାଜତରେ ରଖି ଅଧିକ ପଚରାଉଚରା କରିଛି। ପ୍ରକୃତରେ ଏଇ ଯୋଉ ନକଲି ପୋଲିସ ବା ମାନସ କେତେ ଜଣଙ୍କୁ ଠକିଛି, କେତେ ଟଙ୍କା ଠକିଛି, କେବଳ ସିଏ ଏକା ସମ୍ପୃକ୍ତ ଅଛି ନା ଆଉ କିଏ ରହିଛି, ଏସବୁ ଦିଗ ନେଇ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି। ଆପଣ ଦେଖିପାରୁଛନ୍ତି, ଏ ଯୋଉ କ୍ୟାସ୍ ବା ଟଙ୍କା, ବର୍ତ୍ତମାନ ସମୟରେ 2 ଲକ୍ଷରୁ ଅଧିକ ଟଙ୍କା, କିନ୍ତୁ ଇଏ ଅସଲି ଟଙ୍କା ନୁହେଁ, ଏସବୁ ଟଙ୍କା ହେଉଛି ନକଲି ଟଙ୍କା। ନକଲି ପୋଲିସ I card, ନକଲି ଟଙ୍କା, ନକଲି ନିଯୁକ୍ତି ପତ୍ର ଏବଂ ପୋଲିସ ୟୁନିଫର୍ମ ଏସବୁ ଦେଖିବା କି ପୋଲିସ ଜବତ କରିଛି। ବବିତା ଅଛନ୍ତି ଫୋନ ଲାଇନରେ ଅଧିକ ସୂଚନା ପାଇଁ। ବବିତା, ଇଏ ଏକ କୋଉଭଳି ଭାବରେ ନକଲି ପୋଲିସର କାରନାମା, ଯାହାକୁ ଅସଲି ପୋଲିସ ବାନ୍ଧିଛି, ତ ଆଶ୍ଚର୍ଯ୍ୟ ଲାଗୁଛି। ଯେ କେହି ଦେଖିବ I card କହୁଛି, ଭାବିବ ପ୍ରକୃତରେ ସେ ଅସଲି ପୋଲିସ। ନିଜକୁ ଡିଏସପି ବୋଲି ପରିଚୟ ଦେଇ କେତେ ଲୋକଙ୍କୁ ଠକିଛି, କେତେ ଟଙ୍କା ଠକିଛି। ବର୍ତ୍ତମାନ ପୋଲିସ ଏ ଦିଗରେ କିଛି ଇନଭେଷ୍ଟିଗେସନ କଲାଣି କି, କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ଭାବରେ, ଯେଉଁପରି ଭାବେ ଆଜି କାଲି ସକାଳ ରାତିରେ ଆମେ ଯଦି କହିବା, ନାଇଟ୍ ପେଟ୍ରୋଲିଂ ସମୟରେ ଯେଉଁପରି ଭାବେ ନକଲି ପୋଲିସକୁ, କେବଳ ଗୋଟିଏ ନକଲି ପୋଲିସ ନୁହଁ, ଦୁଇ ଜଣ ନକଲି ପୋଲିସକୁ ଧରିଥିଲା ଯୋଉ ଶହୀଦନଗର ଥାନା ପୋଲିସ। ସେହିପରି ଭାବେ ଜଣେ କନେଷ୍ଟବଳ ଜଣେ ପରିଚୟ ଦେଇଥିବା ବେଳେ ଆଉ ଜଣେ ଡିସିପିର ପରିଚୟ ଦେଇଥିଲା। ଏବଂ ଯେଉଁପରି ଭାବେ ଜଣଙ୍କ ଘର ଭଦ୍ରକ ରହିଛି, ଭଦ୍ରକ ବାସୁଦେବପୁର ଅଞ୍ଚଳରେ ରହିଛି, ଆଉ ଜଣଙ୍କ ଘର ପିପିଲି ଅଞ୍ଚଳରେ ରହିଛି। ଯିଏ କନେଷ୍ଟବଳର ପରିଚୟ ଦେଉଥିଲା ତାଙ୍କ ଘର ପିପିଲି ଅଞ୍ଚଳରେ ରହିଛି। ଦୁଇ ଜଣ ମନ୍ତ୍ରୀ ଯୋଉ ଲୋକମାନଙ୍କୁ, ଯୋଉମାନେ ବେକାର ଯୁବକ ମାନେ ରହିଛନ୍ତି, ସେ ଯୁବକ ମାନଙ୍କୁ ଚାକିରି କରିବା ନାଁ କହି କୋଟି କୋଟି ଟଙ୍କା ଲୁଟୁଥିଲେ। ଏବଂ ଯାହା ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଏଇ ଯୋଉ I card କେମିତି ବନାଯାଉଛି, ଯୋଉ ପୁରା ଭାବେ ନକଲି I card ପୁରା ଅସଲି ରୂପେ ଦେଖାଯାଉଛି, ସେ I card କେମିତି ବନାଯାଉଛି ଏବଂ କିଏ ବନଉଛି, ତା ପଛରେ କାହାର ହାତ ରହିଛି, ସେ ସବୁ ଖୋଳତାଡ଼ କରୁଛି ଏବେ ପୋଲିସ। ଏବଂ ତା ସହିତ ଆମେ ଦେଖିବା, ନକଲି ପୋଲିସ ଯୋଉଭଳି ଭାବେ ରାଜଧାନୀ ରାଜରାସ୍ତାରେ ଭାବେ ଲୋକମାନଙ୍କୁ ଠକୁଥିଲେ ଏବଂ ଦାମୀ କାର ଜବତ ହୋଇଛି ଏବଂ ତା ସହିତ ଟଙ୍କା ବି ଜବତ ହୋଇଛି ଏବଂ I card ବି ଜବତ ହୋଇଛି। ଯେପରି ଭାବେ ତାଙ୍କର ଘର ଭଦ୍ରକ ରହିଛି ଏବଂ ପୋଲିସ ପୋଷ୍ଟିଂ ଯେଉଁଭଳି I card ଲେଖା ହେଇଛି, ତାଙ୍କ ପୋଷ୍ଟିଂ ବି ଭଦ୍ରକରେ ରହିଛି। ସେ ବିଷୟରେ ଭଦ୍ରକର ପୋଲିସ ସହିତ ବି ଆଲୋଚନା ହୋଇଥିଲା। ପ୍ରକୃତରେ ଏମାନଙ୍କର ଭଦ୍ରକରେ ପୋଷ୍ଟିଂ ହୋଇଛି, କେବଳ ନକଲି ପୋଲିସ କି ଅସଲି ପୋଲିସ ସେ ନେଇ ବି ଖୋଲତା ଚାଲିଛି। ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ପ୍ରକୃତରେ ଏ ପୋଲିସ I card କେଉଁଠି ବନାଯାଉଛି ଏବଂ କଣ ସବୁ ରହିଛି ପଛରେ, ଆଉ କେତେ ଜଣ ଏମିତି ପଛରେ ରହିଛନ୍ତି, ଆଉ ଏଇ ଦୁଇ ଜଣ ନା ଆହୁରି ପଛରେ ବି ଅନେକ ପୋଲିସ ରହିଛନ୍ତି ଯୋଉମାନେ ଲୋକମାନଙ୍କୁ ଠକୁଛନ୍ତି ରାଜଧାନୀ ରାଜରାସ୍ତାରେ। ଏବଂ କେବଳ ଭୁବନେଶ୍ୱର ନା ଅନ୍ୟ କୌଣସି ଅଞ୍ଚଳରେ ବି ଏସବୁ କାରନାମା ଚାଲିଛି, ସେସବୁ ବି ଯାଞ୍ଚ ଚାଲିଛି।
ଜଣେ ନୁହେଁ, ଦୁଇ ଦୁଇ ଜଣ ବବିତା, ପୋଲିସ ହାତରେ ଧରା ପଡ଼ିଛନ୍ତି। ନକଲି I card, ନକଲି ୟୁନିଫର୍ମ, ତା ସହିତ ନକଲି ସବୁ କିଛି ନକଲି, ଏକଦମ ଫେକ୍। ପୋଲିସ ଟିମ୍ ତ ଆଶ୍ଚର୍ଯ୍ୟ ହୋଇଯାଇଥିବେ ଏଭଳି ନକଲି କାରନାମା ଦେଖିକି। କେବେଠାରୁ ସେମାନେ ଲୋକଙ୍କୁ ଠକୁଥିଲେ, କେବେ କିଛି ତଥ୍ୟ ମିଳିପାରିଛି କି? କେବଳ ଦୁଇ ଜଣ ନା ଆଉ କିଏ ଅଛନ୍ତି?
ଏପର୍ଯ୍ୟନ୍ତ ତ ଦୁଇ ଜଣଙ୍କ ନାଁ ସ୍ପଷ୍ଟ ହୋଇଛି। ଏନେଇ ପୋଲିସ ତନାଘନା ଚଲାଇଛି ଏବଂ ଆଗାମୀ ଦିନରେ ଯଦି କେଉଁଠୁ ଏସବୁ I card ଆସିଛି ଏବଂ କେବଳ ଏଇ ଦୁଇ ଜଣ ନା ଏଙ୍କ ସହିତ ଆହୁରି ବି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି ନା ଏମିତି ଏହା ପଛରେ ଆଉ କାହାର ହାତ ରହିଛି, ସେସବୁ ବିଷୟରେ ତନାଘନା ଚାଲିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ପ୍ରକୃତରେ ଏଇ ଦୁଇ ଜଣ ରହିଛନ୍ତି କି ଆଉ କିଏ ରହିଛନ୍ତି, ଏସବୁ I card କେଉଁଠି ବନାଯାଉଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଓକେ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଛି। ବବିତା, ଆପଣ ଖବର ଉପରେ ନଜର ରଖନ୍ତୁ। ଫିଲ୍ମ ନିର୍ମାତା।